ଜୟ ଜଗନ୍ନାଥ। ମହାବିଷୁବ ପଣା ସଂକ୍ରାନ୍ତି ପଡ଼ୁଛି ଅପ୍ରିଲ 14 ତାରିଖ, ଆଉ ସେହିଦିନ ଶ୍ରୀ ହନୁମାନ ଜୟନ୍ତୀ ମଧ୍ୟ ରହୁଛି। ପ୍ରତ୍ୟେକ ଓଡ଼ିଆ ଘରେ ଘରେ ପଣା ସଂକ୍ରାନ୍ତି ଦିନ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି, ଆଉ ନିଜ ଘରେ ଠାକୁରଙ୍କ ପୂଜା ସହିତ ହନୁମାନଙ୍କୁ ପୂଜା କରନ୍ତି। ହନୁମାନଙ୍କୁ କେମିତି ଆମେ ପୂଜା କରିବା ଆଉ ମା ବୃନ୍ଦାବତୀଙ୍କ ପାଖରେ କ'ଣ କ'ଣ ଲାଗେ, କେମିତି ଛତୁଆ ଭୋଗ କରିବା ଆମେ ଜାଣିବା। ଶୁଭ ସମୟ ରହୁଛି 8ଟା 1 ମିନିଟ୍ରୁ 10ଟା 33 ମଧ୍ୟରେ, ମାନେ ଶୁଭ ବେଳା ଆଉ ଅମୃତ ବେଳା ରହୁଛି। ଏହି ସମୟରେ ପୂଜା କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ବ୍ରହ୍ମ ମୁହୂର୍ତ୍ତର ପୂଜା ସବୁବେଳେ ବହୁତ ଭଲ ହେଇଥାଏ। ତାପରେ 8ଟା, ଏଇଠି ଶୁଭ ବେଳା ରହିଛି 8ଟା, ମୁଁ ପାଞ୍ଜି ଅନୁସାରେ ସୁଟ୍ କରିଦେଇଛି, ଦେଖିନେବେ। 8ଟା 1ରୁ 10ଟା 33 ମଧ୍ୟରେ ଭଲ ଶୁଭ ବେଳା ରହୁଛି, ଅମୃତ ବେଳା ମଧ୍ୟ ରହୁଛି। ଏହି ସମୟରେ ନିଜ ଘରେ ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ତା ଆଗ ଦିନରୁ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ, ସବୁ ଧୁଆଧୁଇ କାମ ସାରି ଦେଇଥିବେ, କାହିଁକିନା ସଂକ୍ରାନ୍ତି ରହୁଛି। ସଂକ୍ରାନ୍ତିରେ ଯେଉଁମାନେ କି ପାଳନ କରନ୍ତି, ଉପବାସ ମଧ୍ୟ ବହୁତ ଲୋକ କରିଥାନ୍ତି। କିନ୍ତୁ ସବୁ ସଂକ୍ରାନ୍ତିଠୁ ମାନେ ଏଇ ବର୍ଷ ଯେଉଁ ପଡ଼ୁଛି ପଣା ସଂକ୍ରାନ୍ତି, ତାପରେ ମଙ୍ଗଳବାର ପଡ଼ୁଛି, ମଙ୍ଗଳବାର ସଂକ୍ରାନ୍ତି ହେଉଥିବାରୁ ବହୁତ ଭଲ ଦିନ। ଏହି ସମୟରେ ଯାହା ବି ଆମେ ପୂଜା ପାଠ କରିବା ତାର ତାମାନେ ଦ୍ୱିଗୁଣିତ ହେଇଯାଇଥାଏ। ଏହି ଦିନ ଏମିତି ଏକ ଦିନ, ପ୍ରତ୍ୟେକ ଓଡ଼ିଆ ଘରକୁ ଝୋଟି ଝୋଟି ହେଉ ନହେଲେ ମୁରୁଜରେ ସଜେଇଥାନ୍ତି। ଚଉରା ପାଖରେ, ନିଜ ଚଉରା ପାଖରେ ମୁରୁଜ ପକାଇବେ, ନିଜ ଘରେ ମଧ୍ୟ ଠାକୁରଙ୍କ ଆଗରେ ମୁରୁଜ ପକାଇ ପାରିବେ। ଝୋଟି ବି ଖାଲି ଯେ ଆମେ ଗୁରୁବାରରେ ପକାଇବା ସେମିତି କିଛି ନାହିଁ, ପୂଜା ପର୍ବରେ, ଅନ୍ୟ ପୂଜା ପର୍ବରେ ମଧ୍ୟ ଆମେ ଝୋଟି କାଟିପାରିବା, ଯାହାଦ୍ୱାରା କି ଶୁଭ ହେଇଥାଏ, ନିଜ ଘରର ମଙ୍ଗଳ ହେଇଥାଏ ଝୋଟି ଆଉ ମୁରୁଜ ପକାଇବା ଦ୍ୱାରା। ପକାଇ ସାରିଲା ପରେ ପ୍ରଥମ କାମ ହେଲା, ସେଦିନ ବହୁତ ଶୀଘ୍ର ଶଯ୍ୟାତ୍ୟାଗ କରିକି ନିଜେ ସ୍ନାନ କରିସାରିକି ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ନିଜ ଘରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଏସବୁ ନେଇ ଆସିଥିବେ, ଫୁଲ ସବୁ ତୋଳିକି ନେଇ ଆସିଥିବେ। ଆମ୍ବ ଡାଳରେ ସଜେଇକି ମା ବୃନ୍ଦାବତୀଙ୍କ ଉପରେ ବସୁନ୍ଧରା ଠେକି ବସାଯାଇଥାଏ। ବସୁନ୍ଧରା ଠେକିଟାକୁ କେମିତି ବସାଯାଏ ଆମ୍ବ ଡାଳରେ ସଜେଇକି, ଯେଉଁମାନେ ଗାଁମାନଙ୍କରେ ରହିଥାନ୍ତି ସେମାନଙ୍କୁ ବହୁତ ସୁବିଧାରେ ସବୁ ପ୍ରକାର ଜିନିଷ ମିଳିଯାଇଥାଏ। ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ଟିକିଏ ମାନେ ଅଡ଼ୁଆ ଲାଗିଥାଏ, କାହିଁକିନା ଯିଏ ବାଲକୋନିରେ ରଖିଛନ୍ତି ମା ବୃନ୍ଦାବତୀଙ୍କୁ, କିଏ ଛାତ ଉପରେ ରଖିକି ପୂଜା କରନ୍ତି, କାହିଁକିନା ନିଜର ସୁବିଧା ସେତିକି ନଥାଏ, ଆପାର୍ଟମେଣ୍ଟ ହଉ କି ଭଡ଼ା ଘରେ ହେଉ, ଯେଉଁମାନେ ରଖିକି ପୂଜା କରନ୍ତି। କିନ୍ତୁ ସମସ୍ତ ଓଡ଼ିଆମାନଙ୍କର ଇଏ ହେଉଛି ବହୁତ ବଡ଼ ପର୍ବ, କାହିଁକିନା ଆମ ଓଡ଼ିଆମାନଙ୍କର ଇଏ ନବବର୍ଷ ମଧ୍ୟ। ସେଥିପାଇଁ ପୂଜାଟିକୁ ଯେ ଯେଉଁଠି ରହୁନା କାହିଁକି ସମସ୍ତେ କରନ୍ତି। ସେଥିପାଇଁ ନିଜ ଠାକୁର ଘରର ସବୁ ଯେତିକି ଲୁଗା, ଠାକୁର ପିନ୍ଧିଥିବା ଲୁଗା ଆଗରୁ କାଢ଼ିକି ତାକୁ ଧୋଇକି ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ଯେତେବେଳେ ହନୁମାନଙ୍କୁ ପୂଜା କରୁଛନ୍ତି, ହନୁମାନଙ୍କ ପାଇଁ ଗୋଟେ ନୂଆ ବସ୍ତ୍ର ଆଉ ମା ବୃନ୍ଦାବତୀଙ୍କ ପାଇଁ ଗୋଟିଏ ନୂଆ ବସ୍ତ୍ର ଆଣିବେ। କଳସ ତ ବସାଯିବ, ଯେତେବେଳେ ହନୁମାନଙ୍କୁ ପୂଜା କରିବେ ପ୍ରଥମେ କଳସ ବସାଯାଇଥାଏ। କଳସରେ 5ଟିଆ ପତ୍ର ହେଉ, 7ଟିଆ ପତ୍ର ହେଉ, ନହେଲେ 9ଟିଆ ପତ୍ର ହେଉ, ଏମିତି ପତ୍ର ଆଣିକି ଦୁବ ବରକୋଳି ପତ୍ର ପକେଇକି ନଡ଼ିଆ ହେଉ ନହେଲେ ଗୋଟେ ପଇଡ଼ ନହେଲେ ଗୁଆ ଦେଇକି, ତାପରେ ନଡ଼ିଆ ଉପରେ ସାଲୁ କପଡ଼ା ହେଉ ନହେଲେ ବସ୍ତ୍ର ଗୋଟେ ଦେବେ, ଦେଇକି ପଇତା ତା ଉପରେ ଚଢ଼େଇକି ତାପରେ ପୂଜା କରିବା ପାଇଁ ଆରମ୍ଭ କରିବେ। ପ୍ରଥମେ କଳସ ବସାଯାଇଥାଏ, ପଞ୍ଚଦେବତାଙ୍କୁ ଆଗେ ପୂଜା ମାନେ ବସେଇ ସାରିଲା ପରେ ତାପରେ ହନୁମାନଙ୍କୁ ପୂଜା କରିବେ। ଯେତେବେଳେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବା, ମା ବୃନ୍ଦାବତୀଙ୍କୁ ପୂଜା କରିବା ବେଳେ ସେଇଭଳିଆ ମାଆଙ୍କ ପାଇଁ ସେଇଭଳିଆ ବସ୍ତ୍ର ଆଣିବା। ମାଆଙ୍କର ଲାଲ ବସ୍ତ୍ର ମୁଁ ଏଇ ଆଣିଛି, ଭିଡ଼ିଓରେ ସୁଟ୍ କରିଦେଇଛି। ମାଆଙ୍କ ପାଇଁ ଗୋଟେ ନୂଆ ବସ୍ତ୍ର ଆଉ ହନୁମାନଙ୍କ, ଜୟ ହନୁମାନଙ୍କ ପାଇଁ ଗୋଟିଏ ବସ୍ତ୍ର। ହନୁମାନଙ୍କର ଅତି ପ୍ରିୟ ବସ୍ତ୍ର ହେଉଛି ମାନେ ନାରଙ୍ଗୀ କଲର୍, ସେଇ କଲର୍ ମୁଁ ବସ୍ତ୍ର ଆଣିଛି। ତା ଆଗରୁ ବି ଆମର ବସ୍ତ୍ର ସବୁ ଥିଲା, ତାକୁ ସବୁ ଧୋଇକି ମୁଁ ରଖିଦେଇଛି। କିନ୍ତୁ ଯେହେତୁ ହନୁମାନ ଜୟନ୍ତୀ, ଆମେ ଯେମିତି ନିଜ ପିଲାମାନଙ୍କର ଗୋଟେ ମାନେ ବର୍ଷକୁ ଥରେ ନୂଆ ବର୍ଷ ତାଙ୍କର ଯେତେବେଳେ ପଡ଼ୁଛି, ମାନେ ପ୍ରଥମ କରିକି ଆମେ ଯେତେବେଳେ ଜନ୍ମ ହେଉଛି ପିଲାଟି ବି, ତାପରେ ପ୍ରତ୍ୟେକ ବର୍ଷ ସେଇଭଳିଆ ତାଙ୍କ ଜନ୍ମଦିନରେ ଆମେ ନୂଆ ଡ୍ରେସ୍ କରୁଛନ୍ତି। ସେମିତି ଭଗବାନଙ୍କର ଯେତେବେଳେ ବି ପୂଜା ପର୍ବ ପଡ଼ୁଛି, ଭଗବାନଙ୍କର ସବୁବେଳେ ମାନେ ହନୁମାନ ଯେହେତୁ ସେଦିନ ଜନ୍ମ ହେଇଥିଲେ, ତାଙ୍କର ଜୟନ୍ତୀ ରୂପେ ଆମେ ପାଳନ କରୁଛନ୍ତି, ସେଥିପାଇଁ ହନୁମାନଙ୍କ ପାଇଁ ବି ଗୋଟେ ବସ୍ତ୍ର ନିହାତି ଆଣିବେ, ଆଣିକି ପୂଜା କରିବେ। ସ୍ତ୍ରୀ ଲୋକ ମଧ୍ୟ ପୂଜା କରିପାରିବେ ହନୁମାନଙ୍କୁ, କିଛି ନାହିଁ। ତାଙ୍କୁ ଭଗବାନଙ୍କ ହିସାବରେ ଆମେ ଦେଖିବା, ତାଙ୍କୁ ଭାଇ ରୂପରେ ଦେଖିବା, ତାଙ୍କୁ ନିଜ ପୁତ୍ର ହିସାବରେ ବି ଯଦି ଯେଉଁମାନେ ରଖିକି ପୂଜା କରୁଥିବେ, ସେମିତି କିଛି ନାହିଁ ଯେ ହନୁମାନଙ୍କୁ ମା' ମାନେ ପୂଜା କରିବେ ନାହିଁ, ସମସ୍ତେ ପୂଜା କରିବେ। ଛତୁଆ ପ୍ରସ୍ତୁତ କରିବା ପାଇଁ ସେଥିପାଇଁ ଆଣିବେ ଯଦି ଗୁଜି ବୁଟ, ମାନେ ଛୋଟ ବୁଟ, ସେଇ ବୁଟ ବି କରିପାରିବେ, ଏଇ ବୁଟ ବି କରିପାରିବେ, ଏଇ ବୁଟରେ କରିପାରିବେ। ତାପରେ ସେଥିରେ ଆମେ ଟିକିଏ ଆଲମଣ୍ଡ 2ଟା ପକାଇଦେବା, ବାଦାମ 2ଟା ପକାଇଦେବା, ମୁଗ ଡାଲି 2ଟା, କାଜୁ 2ଟା ପକାଇକି ମାନେ ତା ଆଗ ଦିନରୁ ପ୍ରସ୍ତୁତ କରିକି ରଖିଥିବା। ଯେଉଁ ଛତୁଆ ଭୋଗ ତିଆରି କରାଯାଏ, ଛତୁଆ ଭୋଗ ପ୍ରସ୍ତୁତ କରିବା ପାଇଁ ଏଇସବୁ ଜିନିଷ ରଖିବା। ରଖି ସାରିଲା ପରେ ତାକୁ ଏଇସବୁ ଜିନିଷକୁ ତା ଆଗରୁ କିଣି ଆଣିଥିବା, ତାକୁ ପୁଣି ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଛତୁଆ ପ୍ରସ୍ତୁତ କରିବା। ଛତୁଆ କରିସାରିଲା ପରେ ଯେଉଁ ଯେତେବେଳେ ଆମେ ପୂଜା କରିବା ପାଇଁ ଯିବା, ସେଥିରେ ଆମେ ଛେନା ଛିଡ଼େଇକି ପକାଇ ପାରିବା, କ୍ଷୀର ପକାଇ ପାରିବା, ଗୁଡ଼ରେ ତିଆରି କରିବେ। ବିଶେଷ କରି ଚିନି ଭୋଗରେ ପ୍ରସ୍ତୁତ କରାଯାଏ ନାହିଁ। ଯେତିକି ବି ଆମେ ପୂଜା କରନ୍ତି, ପୂଜା କାର୍ଯ୍ୟରେ କେବେ ବି ଚିନି ପକାଇବେ ନାହିଁ। ତାଙ୍କର ଭୋଗ ଯେତେବେଳେ ବି ତିଆରି ହେବ, ଗୁଡ଼ରେ ପ୍ରସ୍ତୁତ କରିବେ। ଗୁଡ଼ରେ ପ୍ରସ୍ତୁତ କରିସାରିଲା ପରେ ମା ବୃନ୍ଦାବତୀଙ୍କ ପାଖରେ ଲଗାଇବେ। ତାପରେ ସମାଧି ପାଖରେ ଯାଇକି ବି ଭୋଗ ଦେଇଥାନ୍ତି। ସମାଧି ପାଖରେ ବି ଏଇ ଠେକି ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେଇଠି ଯାଇକି ପ୍ରତ୍ୟେକ ଦିନ ମାସଟି ସାରା, ଯେମିତି ମା ବୃନ୍ଦାବତୀଙ୍କ ପାଖରେ ବି ଏ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି କି ପୁରା ମାସଟେ ସାରା ସେମିତି, ମାନେ ବୈଶାଖ ମାସର ପ୍ରଚଣ୍ଡ ଖରା ହେଉଥିବାରୁ ସବୁଆଡ଼େ ବୃକ୍ଷଲତା ସବୁଆଡ଼େ ମଧ୍ୟ ଜଳ ଦିଆଯାଏ। ସେମିତି ମା ବୃନ୍ଦାବତୀଙ୍କ ପାଖରେ ଆମେ ପ୍ରତ୍ୟେକ ଥର ତ ଆମେ ଦେଇପାରିବାନି, ସେଥିପାଇଁ ସେଇ ଠେକିରେ ତଳେ ଗୋଟେ କଣା କରାଯାଇଥାଏ, ଛିଦ୍ର ଗୋଟେ କରାଯାଇଥାଏ। ସେଇ ଯେତେବେଳେ ଆମେ ଠେକିରେ ପାଣି ଦେବା, ପ୍ରତ୍ୟେକ ସମୟରେ ଠୋପା ଠୋପା ହେଇକି ମା ବୃନ୍ଦାବତୀଙ୍କ ପାଖରେ ପଡ଼ିବାରୁ ମା ବୃନ୍ଦାବତୀଙ୍କ ପାଖରେ ଆଉ ତାମାନେ ଶୁଖିଲା ରହିବ ନାହିଁ। କାହିଁକିନା ଖରା ବହୁତ ହୁଏ, ସେଥିପାଇଁ ସବୁ ଜାଗା ଶୁଖି ଯାଇଥାଏ। ଆଉ ଏହି ଦିନମାନଙ୍କରେ ଯେତେ ଜଳଛତ୍ର ଦାନ କରିପାରିବେ, ସରବତ ଦେଇପାରିବେ, ଛତୁଆ ବି ଭୋଗ କରିକି ଠାକୁରଙ୍କ ପାଖରେ ଲଗେଇ ସାରିଲା ପରେ ନିଜେ ଗ୍ରହଣ ତାକୁ କରିବେ। ତାପରେ ଯିଏ ଯାହା ମାଗିବ, ନିଜ ଘରେ ହୋମ କରିବେ, ସଂକ୍ରାନ୍ତି ହୋମ ଦେଖିବେ ଦେବୀ ପୀଠମାନଙ୍କରେ ସବୁଆଡ଼େ ହୋମ ହେଇଥାଏ। ଆଉ ହନୁମାନଙ୍କ ପାଖରେ ସିନ୍ଦୁର କେବେ ବି ମା' ମାନେ ପୂଜା କଲାବେଳେ ଲଗେଇବେ ନାହିଁ, ଯେଉଁଠିକି ବାରଣ କରାଯାଇଛି ମନ୍ଦିରମାନଙ୍କରେ ମଧ୍ୟ ସେ ପୂଜକ ହିଁ ଲଗେଇଥାନ୍ତି ସେ, କାହିଁକିନା ବ୍ରହ୍ମଚର୍ଯ୍ୟ ପାଳନ କରୁଥିବାରୁ ତାଙ୍କୁ ଆମେ ନିଜ ଭଗବାନ ଭାବିକି ତାଙ୍କୁ ପୂଜା କରିବା। କିନ୍ତୁ ସିନ୍ଦୁର ଲଗେଇବାର ମୁଁ ଯେତିକି ଜାଣିଛି, ସିନ୍ଦୁର ସ୍ତ୍ରୀ ଲୋକମାନେ ହନୁମାନଙ୍କୁ ଲଗାନ୍ତି ନାହିଁ। ହନୁମାନଙ୍କର ପ୍ରିୟ ଫୁଲ ହେଉଛି ଲାଲ ରଙ୍ଗ, ଲାଲ ରଙ୍ଗର ଫୁଲ ଦେବେ। ଆଉ ପ୍ରଭୁଙ୍କର ହେଉଛି ଗୋଟା ଫଳ, ଅଙ୍ଗୁର ହେଉ କି ମିଠା ବି ତାଙ୍କ ପାଖରେ ଭୋଗ ଲାଗେ, ମିଠା ବି ଭୋଗ ଲଗେଇବେ ତାଙ୍କ ପାଖରେ। ଗୋଟାର ଯେତିକି ଫଳ, ମାନେ ତାକୁ କଟାଯିବ ନାହିଁ, ଗୋଟିକିଆ ପୁରା ତାଙ୍କ ପାଖରେ ଥୁଆ ହେଇଯାଇଥାଏ। ସେଉ ହେଉ କି ବେଦନା ହେଉ, ନଡ଼ିଆ ବି ଏମିତି ଲୋକ ଅଛନ୍ତି ମାନସିକ କରିକି ରଖିଥାନ୍ତି। ସେ ନଡ଼ିଆ କେଉଁଟେ ତାଙ୍କ ମନ ଭିତରେ ରହିଥାଏ, ସେ ନଡ଼ିଆଟି ଯଦି ଫାଟିଗଲା ତା ମାନେ ହେଉଛି ତାଙ୍କ କାର୍ଯ୍ୟଟି ଶୁଭ ହେବ ଆଗକୁ। ଆମ ମାନେ ଆମ ଗାଁରେ ଏମିତି ହନୁମାନଙ୍କ ପାଖରେ ବହୁତ ଲୋକ ଯାଇକି ବାନ୍ଧନ୍ତି ତାଙ୍କ ନାଁରେ। ସେ ଯେଉଁ ନଡ଼ିଆଟି ଫାଟିଯାଏ, ସେମାନେ ଜାଣିପାରନ୍ତି ଯେ ତାଙ୍କର ଆଗକୁ ଯେଉଁ କାର୍ଯ୍ୟରେ ସେ ବସେଇଥାନ୍ତି ସେଇଟା ଶୁଭ ହେବ, ଏମିତି ବି ଅଛି। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁର ପୂଜା କଲାବେଳେ ପ୍ରଭୁ ହନୁମାନଙ୍କୁ ପୂଜା କରିବେ। ତାପରେ ହନୁମାନଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ସେଠି ପାନ ମଧ୍ୟ ଅର୍ପଣ କରିବେ, ପାନ ଅର୍ପଣ କରିବେ, ମିଠା ଭୋଗ ବି, ସେ ଲଡ଼ୁକୁ ବହୁତ ଭଲ ପାଆନ୍ତି, ଲଡ଼ୁ ମଧ୍ୟ ଭୋଗ ଲଗେଇ ପାରିବେ। ତାପରେ ସେଠି ମନ୍ତ୍ର ଜପ କରିବେ। କ'ଣ ନା ପ୍ରଭୁଙ୍କର ହେଉଛି ହନୁମାନ ଚାଳିଶା ପଢ଼ିବା ସହିତ ଯେତେ ସୀତାରାମ ସୀତାରାମ ଜପ କରିବେ, ସେତେ ତାଙ୍କର ମାନେ ପ୍ରଭୁ ହନୁମାନ ସେ ଖୁସି ହେଇଥାନ୍ତି। କାହିଁକିନା ସିଏ ତାଙ୍କର ଆରାଧ୍ୟ ଭଗବାନ ହେଉଛନ୍ତି ପ୍ରଭୁ ଶ୍ରୀରାମ। ରାମଙ୍କ ନାମ ଯେତେ ସୀତାରାମ ସୀତା, ସେଥିପାଇଁ ସେ ପୁରା ହୃଦୟରେ ତାଙ୍କୁ ରଖିକି ବସିଛନ୍ତି ପ୍ରଭୁଙ୍କୁ। ସେଠି ତାଙ୍କ ନାମ ଯେତେ ଜପ କଲେ ସେଇଦିନ ମାନେ ସେ ସନ୍ତୁଷ୍ଟ ହେଇଥାନ୍ତି। ଆମର ଯେକୌଣସି ଗୋଟିଏ କାର୍ଯ୍ୟ ମାନେ ଯେତେବେଳେ ନକାରାତ୍ମକ ଶକ୍ତି ବି ଘରର ବୃଦ୍ଧି ପାଇଥାଏ, ହନୁମାନ ଚାଳିଶା ଏମିତି ଲଗେଇଦେଲେ, ହନୁମାନଙ୍କ ମନ୍ତ୍ର ଲଗେଇଦେଲେ ଘରର ନକାରାତ୍ମକ ଶକ୍ତି ସବୁ ଦୂର ହେଇଯାଇଥାଏ। ସେଥିପାଇଁ ଯାହାର ରୋଗ ମଧ୍ୟ ରହିଥାଏ, ପ୍ରତିଦିନ ରୋଗରେ ଗ୍ରସ୍ତ ଥିବେ, କିଛି ହେଉଥିବ, ଦେହ ଖରାପ ହେଉଥିବ, ସେ ଯଦି ପ୍ରତ୍ୟେକ ଦିନ ବି ହନୁମାନ ଚାଳିଶା ପଢ଼ନ୍ତି ତାହେଲେ ବହୁତ ଭଲ ହେଇଥାଏ। ତାପରେ ଆଳତି କରିବେ। ଆଳତି କରିସାରିଲା ପରେ ତାପରେ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗେ। ସେମିତି ପ୍ରଥମେ ତ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିଥିବେ, ତାପରେ ପୁଣି ନିଜ ଘରେ ଠାକୁର ପୂଜା କରିବେ। ତାପରେ ବାଡ଼ିରେ ମଧ୍ୟ ସେଇ ଛତୁଆ ଭୋଗ ଯେଉଁ ପ୍ରସ୍ତୁତ ଆମେ କରିଥିବା, ସେଇ ଛତୁଆ ଭୋଗକୁ ବାଡ଼ିରେ ମଧ୍ୟ ଦିଆଯାଇଥାଏ। ଆଉ ପ୍ରତ୍ୟେକ ଦିନ ସମାଧି ପାଖରେ ସେମିତି ଦିଆଯାଇଥାଏ, ଜଳ ଦିଆଯାଏ। ସେହିଦିନ ଯେତେ ଗ୍ରହ ପୂଜା, ଉପବାସ, ହୋମ, ଦାନାଦି ଏସବୁ ଯେତେ କରିବେ ବହୁତ ଭଲ ହେଇଥାଏ। ସେଥିପାଇଁ ସେହି ଦିନରେ ଯେତେ ମାନେ ପୂଜା ପାଠ କରିବା ସହିତ ଭଗବାନଙ୍କ ନାମ ଜପ କରିବେ। ଯାହାକୁ ଯାହା ଦାନ କରିବାର ଥିବ, ଏମିତି ଚପଲ ଦାନ, ଯେଉଁମାନେ କି ବୈଶାଖ ମାସରେ ଚାଲୁଛନ୍ତି କିନ୍ତୁ ଗୋଡ଼ରେ ଜୋତାଟେ ନାହିଁ, ଛତାଟେ ନାହିଁ। ତାପରେ ଅନ୍ନଦାନ, ଜଳଛତ୍ର, ସରବତ, ଏଇସବୁ ଜିନିଷକୁ ମାନେ ବସା ଦହିର ସରବତ ଯେତେ ଲୋକଙ୍କୁ ଦେଇପାରିବେ। ବେଲପଣା ମଧ୍ୟ, ବେଲ ମଧ୍ୟ ମାଆଙ୍କ ପାଖରେ ପୂଜାରେ ଲାଗିଥାଏ। ବେଲ ପଣା କରିକି ମାଆଙ୍କ ପାଖରେ ପୂଜା କରାଯାଇଥାଏ। ଏମିତି ସବୁ ଯେତିକି ଦେଖିବେ ଦେବୀ ପୀଠ, ସେଠି ବହୁତ ଧୁମଧାମରେ କରାଯାଇଥାଏ ଏହି ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ପୂଜା ଦିନ। ନିଜ ଘରେ ବି ଏହି ରୂପରେ ପୂଜା କରନ୍ତୁ।